ମଞ୍ଚସ୍ନାनं ରଥବରଗତିः ସାୟनं ଚାୟनं ଦ୍ୱେ ପାର୍ଶ୍ୱାବୃତ୍ତିः ଶୟପରିହୃତିः ପ୍ରାବୃତ୍ତିः ପୁଷ୍ୟପୂଜା ଦୋଳାକେଳିର୍ଦମନକମହୋକ୍ଷଜ୍ୟପୂର୍ଣ୍ଣା ତୃତୀୟା। ଏବଂ ଯାତ୍ରା ବିଧି ନିଗଦିତା ଦ୍ୱାଦଶୈତା ନରେନ୍ଦ୍ର। ଦର୍ଶକ ବନ୍ଧୁ, ଏ ପବିତ୍ର ପାବନ ବେଳାରେ ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଜୟ ଜଗନ୍ନାଥ ଜ୍ଞାପନ କରାଯାଉଛି। ଏବଂ ଆଜିର ଏ ପବିତ୍ର ବେଳା ଯେ କି ଆମେ ଶରଧାବାଲିରେ ଉପସ୍ଥିତ ଅଛେ, ଆଉ ଆପଣମାନେ ଦେଖିପାରୁଛନ୍ତି ରଥତ୍ରୟ ବର୍ତ୍ତମାନ ପ୍ରସ୍ତୁତ ଦକ୍ଷିଣାଭିମୁଖ ହୋଇ ରହିଛନ୍ତି ଆଉ ସାଗର ପରି ଲହରୀ ପରି ମାଡ଼ି ଆସୁଛନ୍ତି ଏ ଘଣ୍ଟୁଆ ଘଣ୍ଟ ଘଣ୍ଟା ସେବକମାନେ ଏବଂ ମାହାରୀ ନୃତ୍ୟ ଚାଲିଛି ଆଉ ଓଡ଼ିଶୀ କଳା କୌଶଳ ସହିତ ସମସ୍ତ ପ୍ରକାର ଗୋଟିପୁଅ ନୃତ୍ୟ ମଧ୍ୟ ଚାଲିଛନ୍ତି। ଆମେ ଦେଖୁଛେ ଆଲଟ ଚାମର ଏବଂ ବଜନ୍ତରୀ ଘଣ୍ଟ ଘୋଷ ଘଣ୍ଟୁଆମାନଙ୍କର, ଘଟିମୁଣ୍ଡାରୁ ଆସିଥିବା ସେଇ ଘଣ୍ଟୁଆମାନଙ୍କର ପ୍ରଚଣ୍ଡ ଘଣ୍ଟ ଶବ୍ଦ, ଯାହା ସମସ୍ତ ପାପ କିଳିବିଷକୁ ହରଣ କରିବାରେ ସହାୟକ ହେଉଛି। ଆଉ ସ୍ପଷ୍ଟ ଭାବରେ ଆମେ ଦର୍ଶନ କରିପାରୁଛେ, ମହାପ୍ରଭୁ ସେହି ଅଗ୍ର ପହଣ୍ଡିରେ ସର୍ବାଗ୍ରେ ଆସୁଥିବା ସୁଦର୍ଶନ ପୁରସ୍କୃତ୍ୟ, ସେଇ ସର୍ବାଗ୍ରେ ଆସୁଥିବା ମହାପ୍ରଭୁ ସୁଦର୍ଶନ, ଯିଏ ହେଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ତିମିରାନ୍ଧାନମ ବୈକୁଣ୍ଠାଧ୍ୱ ପ୍ରଦର୍ଶକ, ନମସ୍ତେ ନିତ୍ୟ ବିଳସତ୍ ବୈଷ୍ଣବାସ୍ତ୍ର ନିକେତନ। ସେ ବୈଷ୍ଣବଙ୍କର ମହାବିଷ୍ଣୁ ଜଗନ୍ନାଥଙ୍କର ସେ ଅସ୍ତ୍ର ସ୍ୱରୂପ ଭଗବାନ ସୁଦର୍ଶନ ବର୍ତ୍ତମାନ ସର୍ବାଗ୍ରେ ପହଣ୍ଡି ହୋଇ ଆସୁଛନ୍ତି ରଥାରୂଢ଼ ହେବା ପାଇଁ। ଦର୍ପ ଦଳନ ରଥରେ ସେ ଆରୂଢ଼ ହେବେ ଯେ ଆରୂଢ଼ ପୂର୍ବରୁ ପହଣ୍ଡିରେ ଆସୁଛନ୍ତି ଆଉ ଶୂନ୍ୟ ପହଣ୍ଡି ଦଇତାପତିମାନେ ସ୍କନ୍ଧରେ ଆରୂଢ଼ କରି କ୍ଷିପ୍ର ଗତିରେ ବିଦ୍ୟୁତ ବେଗରେ ନେଇ ଆସୁଛନ୍ତି ମହାରାଜ ସୁଦର୍ଶନଙ୍କୁ। ଆଉ ତିନି ରଥକୁ ଏକ ସଙ୍ଗରେ ସେ ପରିକ୍ରମା କରୁଛନ୍ତି। କାହିଁକି ନା ଦେଖନ୍ତୁ, ଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ହେଉଛନ୍ତି ଇଏ ଶରଧାବାଲି। ଏ ପବିତ୍ର ଶରଧାବାଲିରେ ମହାପ୍ରଭୁ ସୁଦର୍ଶନଙ୍କର ଏ ଦିବ୍ୟ ପହଣ୍ଡି ଆପଣମାନେ ଦର୍ଶନ କରୁଛନ୍ତି। କେମିତି ଛତ୍ରୀ ଧରାଯାଇଛି, ପୀତ ଲୋହିତ ବର୍ଣ୍ଣର ଛତ୍ରୀ ଏବଂ ବିଭିନ୍ନ ମଠବାଡ଼ିମାନଙ୍କ ତରଫରୁ ସେମାନେ ଆଲଟ ଚାମରରେ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରୁଛନ୍ତି। କାହିଁକି ନା ଇଏ ହେଉଛି ପ୍ରକୃଷ୍ଟ ସମୟ, ଯେତେବେଳେ ସେବାକୁ ଅର୍ପଣ କରିବାର ଏକ ପ୍ରକୃଷ୍ଟ ବଡ଼ଦାଣ୍ଡକୁ ଆସିଛନ୍ତି ମହାପ୍ରଭୁ। ଦେଖନ୍ତୁ କେମିତି ପରିକ୍ରମା କରୁଛନ୍ତି ବାର ଦ୍ୱୟମ ଦୁଇ। ବର୍ତ୍ତମାନ ଆମେ ଦେଖିପାରୁଛେ ଯେ ଦର୍ପଦଳନ ରଥକୁ, ମା ସୁଭଦ୍ରା ଦେବୀଙ୍କର ରଥକୁ, ଯାହାଙ୍କର ରଥର ଅନ୍ୟ ନାଁ ହେଉଛି ପଦ୍ମଧ୍ୱଜ, ସେଇ ପଦ୍ମଧ୍ୱଜ ବା ଦର୍ପଦଳନ ରଥକୁ ବର୍ତ୍ତମାନ ଚାରମାଳ ଦେଇ ସୁଦର୍ଶନ ମହାପ୍ରଭୁ ପହଣ୍ଡି ହୋଇ ଚାଲୁଛନ୍ତି। ଆଉ ସୁନ୍ଦର ଭାବରେ ରଥର ଅଗ୍ର ସ୍ଥାନରେ ସର୍ବାଗ୍ରେ ଆସିଛନ୍ତି ସମସ୍ତ ବିପଦ ଆପଦକୁ ନଷ୍ଟ କରିବା ପାଇଁ। ଏବଂ ମହାପ୍ରଭୁ ମହାବିଷ୍ଣୁ ଜଗନ୍ନାଥଙ୍କର ଆଗମନ ପୂର୍ବରୁ ଇଏ ତାଙ୍କର ଅଗ୍ର ପହଣ୍ଡି ଭାବରେ ସୁଦର୍ଶନ ମହାରାଜ ଆସିଛନ୍ତି। ଆଉ ବାଟରେ କେତେ ପନ୍ତି ଭୋଗ ଅର୍ପଣ କରାଯାଇଛି। ଆଉ ଗୋଟିଏ ଦୃଶ୍ୟ ଆମେ ଦେଖିବାକୁ ପାଉଛେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନାକଚଣା ଦ୍ୱାର ଦେଇ ବଡ଼ ଠାକୁର, ବଡ଼ବାଡ଼ ସାମନ୍ତ, ବଡ଼ ଖାଉନ୍ଦ ଯିଏ ହେଉଛନ୍ତି, ଯାହାଙ୍କୁ ସ୍ତୁତି କରାଯାଉଛି, ଦୋର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଲମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୁବର କୁଣ୍ଡଳಂ ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମର ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳଂ ଭଜେ। ମହାପ୍ରଭୁ କାମପାଳ, ବଡ଼ବାଡ଼ ସାମନ୍ତ ବଳଭଦ୍ର ବର୍ତ୍ତମାନ ତାଳଧ୍ୱଜ ରଥର ଅତି ନିକଟବର୍ତ୍ତୀ ହୋଇଲେଣି। ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ଭାବର ଠାକୁରଙ୍କୁ ଭାବରେ ଆପ୍ୟାୟିତ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଯେଉଁ ମସ୍ତକରେ ଟାହିଆ ଦିଆଯାଇଛି, ରାଜାଧିରାଜ ମଣିମା ସଦୃଶ ଟାହିଆରେ ସୋଲ, ଜରି, ଜମ୍ବୁରା, ବାଉଁଶ କାଠି ଆଉ ରଙ୍ଗଣୀ ଫୁଲ, ପଦ୍ମ, ତୁଳସୀ, ମଲ୍ଲି, ମାଳତୀ ବିଭିନ୍ନ ପ୍ରକାର ଏ ପବିତ୍ର ଦ୍ରବ୍ୟମାନଙ୍କରେ ମଣ୍ଡନୀ କରାଯାଇଛି ସେ ଟାହିଆକୁ। ଆଉ ସର୍ବାଗ୍ରେ ରହିଛନ୍ତି ଦୁର୍ବା। କେତେ ସୁନ୍ଦର ଘଣ୍ଟ ଘୋଷ ଦେଖନ୍ତୁ। ଶବ୍ଦ ବ୍ରହ୍ମ ପରଂ ବ୍ରହ୍ମ ନାନୟୋର ଭେଦ ଦୃଶ୍ୟତେ। ଇଏ ହେଉଛନ୍ତି ଶବ୍ଦ ବ୍ରହ୍ମ, କାହିଁକି ନା ଇଏ ଶବ୍ଦ ଦ୍ୱାରା ସମସ୍ତ ପାତକ କଳିକଳମସ ଶରୀର ମଧ୍ୟରୁ ଦୂରକୁ ଚାଲି ଯାଉଛି, ଅନ୍ତର୍ଧ୍ୟାନ ହେଇଯାଉଛି। ଆଉ ଶରଧାବାଲିରେ ମହାପ୍ରଭୁ ବଡ଼ ଠାକୁରଙ୍କୁ ସମ୍ବର୍ଦ୍ଧନା, ସ୍ୱାଗତ ଏବଂ ନୃତ୍ୟ ମାଧ୍ୟମରେ କେତେ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ଗୋଟି ପୁଅ ନୃତ୍ୟ, କିଏ ହନୁମାନ ହେଇଛନ୍ତି, କିଏ ଅଙ୍ଗଦ ସାଜିଛନ୍ତି, କିଏ ରାବଣ ସାଜିଛନ୍ତି, କିଏ ଶିବଙ୍କ ଅବତାରରେ ଆସିଛନ୍ତି, କିଏ ମୀରାବାଇ ହୋଇଛି, ବିଭିନ୍ନ ପ୍ରକାର ଆଭୂଷଣ ହୋଇ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କୁ କେମିତି ସ୍ୱାଗତ କରୁଛନ୍ତି। ମହାପ୍ରଭୁ, ଆପଣ ବଡ଼ଦାଣ୍ଡକୁ ଶରଧାବାଲିକି ଆସିନାହାନ୍ତି, ଆପଣ ଆମ ହୃଦୟ ସିଂହାସନକୁ ଆସିଛନ୍ତି। ଆଉ ଆମେ ସମସ୍ତ ପ୍ରକାର ସୁଖ ସମ୍ପଦକୁ ପ୍ରାପ୍ତ ହୋଇଯିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ଅବକାଶ ନାହିଁ। ତେଣୁ ଆଜି ଅତି ନିକଟରେ ପରମ ବ୍ରହ୍ମଙ୍କୁ ପାଇଛନ୍ତି। ଆଉ ବଡ଼ ଭାଇ ବଳଭଦ୍ର ଦେଖନ୍ତୁ, ତାଳଧ୍ୱଜ ରଥର ସେଇ ଚାରମାଳ ତଳେ ମହାପ୍ରଭୁ ଟାହିଆକୁ ହଲାଇ ହଲାଇ ସେବାୟତମାନେ କିପରି ସେବା ସୁନ୍ଦର ଭାବରେ ପହୁଣ୍ଡ ପହୁଣ୍ଡ, ପାଦ ପାଦକୁ ପାଦ ହୁଣ୍ଡନ କରି ପକେଇ ପକେଇ, ପହଣ୍ଡି ଯାହାକୁ ଆମେ କହୁଛେ, ସେ ବର୍ତ୍ତମାନ ତାଳଧ୍ୱଜ ରଥ ଚାରମାଳ ନିକଟରେ କେମିତି ହଲି ଝୁଲି କେତେ ସୁନ୍ଦର ଭାବରେ ଆମକୁ ଆମ ଆଖିର ସେଇ ପାପ ନେତ୍ରକୁ ସେ ପ୍ରକ୍ଷାଳନ କରୁଛନ୍ତି, ପବିତ୍ର କରୁଛନ୍ତି। ବାସ୍ତବରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏକକାଳୀନ କେତେ ଆଲଟ ପଡ଼ୁଛି, କେତେ ଶୁକ୍ଳ ଚାମର ପଡ଼ୁଛି, ଆଉ ବଜନ୍ତରୀ ବାଦ୍ୟ ବାଜୁଛି, ବୈଠିଆ କଳସ ଆଗରେ ପୂର୍ଣ୍ଣକୁମ୍ଭ ନେଇକରି ଯାଉଛନ୍ତି, ଘଣ୍ଟ ଘଣ୍ଟୁଆ ଘୋଷ ବାଦ୍ୟ ପଖାଉଜ ଦ୍ୱାରା ସେମାନେ କେତେ ସୁନ୍ଦର ଏକତାଳ, ଦ୍ୱିତାଳ, ତ୍ରିତାଳ ମାଧ୍ୟମରେ ନଭଶ୍ଚୁମ୍ବୀ ଶବ୍ଦକୁ ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ଆଉ ବର୍ତ୍ତମାନ ସେଇ ଚାରମାଳ ତଳେ ମହାପ୍ରଭୁ ଟିକେ ଆନନ୍ଦରେ ଆଗ ପଛ ହୋଇ ହଲି ଝୁଲି ଯାଉଛନ୍ତି। ପାଟ ଡୋରିରେ ସେବାୟତମାନେ ଆଗରେ ପଛରେ ଓ ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କୁ ପହଣ୍ଡି କରୁଛନ୍ତି। ଧଳା ଠାକୁରଙ୍କ ନିକଟରେ କେମିତି କଳା ଛତ୍ରୀ ଆଗରେ ଧରାଯାଇଛି। ଆପଣମାନେ ଏ ସୁନ୍ଦର ଦୃଶ୍ୟ ଆମେ ଆନନ୍ଦିତ ଏଇଥିପାଇଁ ଯେ ଟିକିଏ ପରିଶ୍ରମ ଦ୍ୱାରା କେମିତି କେତେ ବଡ଼ ଦୁର୍ଲଭ କଥାକୁ ଆମେ ଭକ୍ତି ସ୍ତୁତି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ନିକଟରେ ସାରା ଜୀବନ ପାଇଁ, ଯୁଗ ଯୁଗ ପାଇଁ ଏ କଥା ରହିଥିବ। ଦେଖନ୍ତୁ, ନୃତ୍ୟାଙ୍ଗନା ମାନେ ନୃତ୍ୟରତା, ସେଇ ନୃତ୍ୟାଙ୍ଗନା ମାନେ କେମିତି ମହାପ୍ରଭୁଙ୍କୁ ତାଙ୍କର ନୃତ୍ୟକୁ ନିବେଦନ କରୁଛନ୍ତି ଆଉ କହୁଛନ୍ତି, ମହାପ୍ରଭୁ ଆହେ ବଡ଼ବାଡ଼ ସାମନ୍ତ, ଆପଣଙ୍କ ଆଶୀର୍ବାଦ ହିଁ ଆମର ସମସ୍ତ ବିଷକୁ ପାପକୁ ପ୍ରକ୍ଷାଳନ କରିବ, ଏଥିରେ ସନ୍ଦେହ ନାହିଁ। ଏହି କଥାକୁ ଆଉ ବର୍ତ୍ତମାନ ଚାରମାଳର ମଧ୍ୟ ଦେଶରେ ମହାପ୍ରଭୁ ବଳଭଦ୍ର କେତେ ସୁନ୍ଦର ଭାବରେ ଦୋଳାୟମାନ ଉଠି ଉଠି ପାହାଚକୁ ଯାଉଛନ୍ତି, କେବଳ ଭକ୍ତର ଭାବରେ ନିମନ୍ତ୍ରିତ ହୋଇ। କାହିଁକି ନା ଏ ଲୀଳା ହେଉଛି ଭକ୍ତ ଆଉ ଭଗବାନଙ୍କର ଦିବ୍ୟ ଲୀଳା। ସେ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ସେଇ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଆଉ ଶକ୍ତି ସ୍ୱରୂପରେ ପ୍ରାର୍ଥନା କରୁଛି। ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ହେ ପ୍ରଭୁ ବଳଭଦ୍ର, ଆପଣ ପୁରା ଉଗ୍ରତାରା ଶକ୍ତି ସ୍ୱରୂପା। ଆପଣଙ୍କୁ ସେବା କଲେ, ଦର୍ଶନ କଲେ ବିଦ୍ୟାର ଅଗ୍ରଗଣ୍ୟ ହୋଇଥାଏ, ବିଦ୍ୟା ବୃଦ୍ଧି ହୋଇଥାଏ, ସମସ୍ତ ଅଜ୍ଞାନ ଦୂରେଇ ଯାଇଥାଏ। ତେଣୁ ଆପଣ ତାରା, ଆପଣ ବୀଣା ପାଣି, ଆପଣ ହେଉଛନ୍ତି ବିଦ୍ୟା ପ୍ରଦାୟିନୀ, ସେ ତାରା ଶକ୍ତିର ପ୍ରତୀକ। ତେଣୁ ବଳଭଦ୍ରଙ୍କୁ ରେବତୀ ରମଣ ହଳ ମୁସଳ ଧାରଣ କରିଥିବା ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ସମସ୍ତେ କେମିତି କୃତାର୍ଥ ହୋଇଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଆସ ଆସ ମହାପ୍ରଭୁ, ଚକା ବିଜେ ହୋଇଯାଅ। ଶାନ୍ତମ ଚନ୍ଦ୍ରାତିକାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତମ ଭୋଗୀଶಂ ଚାରୁ ନେତ୍ରମ ବିଷଧର ମୁକୁଟମ ସେବିତଂ ଦେବବୃନ୍ଦେଃ ବନ୍ଦେହಂ ଲୋକନାଥଂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାନಂ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥಂ। ହେ ରେବତୀ ପ୍ରାଣନାଥ। ଆଉ ମହାପ୍ରଭୁ ବର୍ତ୍ତମାନ ରଥାରୂଢ଼ ହୋଇଯାଇଛନ୍ତି। ଆଉ ଗୋଟିଏ ବଡ଼ କଥା, ଆମେ ଗୋଟେ କଥାକୁ ପୁଣି ଦେଖିବାକୁ ପାଇଲେଣି, ମହାପ୍ରଭୁ ବଳଭଦ୍ର ରଥାରୂଢ଼ ହେବା କ୍ଷଣି ଏପଟରେ ନନ୍ଦିଘୋଷର ପାର୍ଶ୍ୱ ସ୍ଥାନରୁ ମା ସୁଭଦ୍ରା ଭଗବତୀ ଯୋଗମାୟା କେମିତି ଶୂନ୍ୟ ପହଣ୍ଡିରେ ଆସିଯାଉଛନ୍ତି। ଅନେକ ପ୍ରଶ୍ନ କରନ୍ତି, ମାଙ୍କୁ ଶୂନ୍ୟ ପହଣ୍ଡି କାହିଁ କରାଯାଏ? ମାତା ପୁତ୍ର କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ତେଣୁ ସନ୍ତାନମାନେ ସବୁବେଳେ ଚାହାନ୍ତି ମାଆକୁ ସମ୍ମାନ ସହକାରେ, ମାଆକୁ ତଳେ ଆମେ ଚଲେଇବାନି, ସେ ପୁରା ମା, ତେଣୁ ତାକୁ ଆମେ କାନ୍ଧରେ ନେବା, ତାକୁ ହାତରେ ନେବା, ତାକୁ କୋଳରେ ବସାଇ ମାଆକୁ ଶ୍ରଦ୍ଧା ସହକାରେ ଆତିଥ୍ୟ ପ୍ରଦାନ କରିବା। ଆଉ ସିଏ ହେଉଛନ୍ତି ସୂକ୍ଷ୍ମ ରୂପା ବିଚିତ୍ରା। ତେଣୁ ମଧ୍ୟେ ପରାତ୍ ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦ କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହିତ୍ୱଂ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗ ମାୟାଂ ସ୍ମରାମି। ଭଗବତୀ ମା ସୁଭଦ୍ରା କିପରି ଦର୍ପଦଳନର ସେଇ ନିକଟବର୍ତ୍ତୀ ହେବା ପୂର୍ବରୁ ସେ ରଥତ୍ରୟକୁ ସିଏ ମଧ୍ୟ ସୁଦର୍ଶନଙ୍କ ପରି ଗୋଟିଏ ଥର ପରିକ୍ରମା କରୁଛନ୍ତି। ଇଏ ହେଉଛି ଶରଧାବାଲିର ଦୃଶ୍ୟ। ଆରକ୍ଷୀ ବାହିନୀମାନେ କେତେ ସୁନ୍ଦର ଭାବରେ ପ୍ରଥମ କଡ଼ନ, ଦ୍ୱିତୀୟ କଡ଼ନ, ଯେମିତି ବଳୟ ଆମେ କହିବା, ପ୍ରଥମ ବଳୟ, ଦ୍ୱିତୀୟ ବଳୟ, ଆଉ ତାପରେ ଭକ୍ତମାନଙ୍କୁ ଦୂରେଇ କରି ରଖିଛନ୍ତି। ଏଇଥିପାଇଁ ମହାପ୍ରଭୁଙ୍କର ରଥଯାତ୍ରା କିଛି ଶୃଙ୍ଖଳାର ଭାବରେ ସହକାରେ ହୋଇପାରିବ। କାରଣ ଭକ୍ତ ବେଳେବେଳେ ଭାବପ୍ରବଣତାରେ, ଆବେଗପୂର୍ଣ୍ଣ ଭାବରେ ସିଏ ଭୁଲ କରି ବସେ, ସେ ମାଡ଼ି ଆସେ, ସେ କାର୍ଯ୍ୟକ୍ରମକୁ ବିଶୃଙ୍ଖଳିତ କରି ପକାଇବ। ସେଇଥିପାଇଁ ସେମାନଙ୍କୁ ସୁସଂଯତ ଭାବରେ ଭକ୍ତର ଆବେଗକୁ ଏକ ନିର୍ଦ୍ଦିଷ୍ଟ ବଳୟ ଭିତରେ ରଖାଯାଇଛି। ଆଉ ପରିଷ୍କୃତ ଭାବରେ ଉଚ୍ଚ ଅଧିକାରୀମାନେ ଏ କାର୍ଯ୍ୟକୁ ସନ୍ଦର୍ଶନ କରୁଛନ୍ତି, କାହିଁକିନା ଠିକ୍ ଭାବରେ ସବୁ କାର୍ଯ୍ୟ ନିର୍ବିଘ୍ନରେ ହେବା ଦରକାର। ସାରା ବିଶ୍ୱ ଏ ଦୃଶ୍ୟକୁ ଦେଖୁଛି। ଶରଧା ବାଲିରେ ଇଏ ସେଇ ସ୍ଥାନ ଯେଉଁଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କର ପ୍ରରୋଚନାରେ, ଦେଖନ୍ତୁ, ଆମେ ଦେଖିପାରୁଛେ ସିନ୍ଧୁକ। ଏ ଯେଉଁ ସିନ୍ଧୁକକୁ ଭୋଇ ସେବାୟତମାନେ ଆଉ କୋଠ ସୁଆଁସିଆ ସେବାୟତମାନେ କାନ୍ଧେଇ କରି ନେଇ ଆସୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଯାତ୍ରା ସମୟରେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ, ଅଳଙ୍କାର ଏବଂ ବ୍ୟବହୃତ ନୀତିଗତ ଦ୍ରବ୍ୟ ଗୁଡ଼ିକ ଏଇ ସିନ୍ଧୁକ ଭିତରେ ସବୁ ରହିଥାଏ। ତିନି ରଥରେ ତିନୋଟି ସିନ୍ଧୁକ, ବଡ଼ ବଡ଼ ହଣ୍ଡା, ବଡ଼ ବଡ଼ ପାତ୍ର, ଏସବୁ ମହାପ୍ରଭୁଙ୍କ ସହିତ ଯାତ୍ରାରେ ଯାଇଛନ୍ତି। ତାକୁ ବର୍ତ୍ତମାନ ପୁଣି ସେ ଆଡ଼ପ ମଣ୍ଡପରୁ, ନୀଳ ସୁନ୍ଦରାଚଳରୁ ନୀଳାଚଳକୁ ଆଣିବା ପାଇଁ ସେମାନେ ରଥରେ ନେଇ ରଖୁଛନ୍ତି। ନନ୍ଦିଘୋଷ ରଥରେ ସେ ସିନ୍ଧୁକକୁ ରଖୁଛନ୍ତି। ମା କିପରି ସୁନ୍ଦର ଭାବରେ ପରିକ୍ରମାର ଅନ୍ତିମ ପର୍ଯ୍ୟାୟରେ ଆସି କେମିତି ଘଣ୍ଟ ଘଣ୍ଟୁଆ ମାନଙ୍କର ଘୋଷ ବାଦ୍ୟ ଆଉ ରକ୍ତ ପିତ ସେଇ ଯେଉଁ ଛତ୍ରୀ ଧରା ହେଇଛି, ଆଲଟ ଚାମରରେ ମାଙ୍କୁ ବିଞ୍ଚିକି ପ୍ରାର୍ଥନା କରାଯାଉଛି। ନ ମନ୍ତ୍ରମ ନୋ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନମ ଧ୍ୟାନମ ତଦପି ଚ ନ ଜାନେ ସ୍ତୁତି କଥା। ନ ମାକୁ କୁହାଯାଉଛି, ମା, ମୁଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ସ୍ତୁତି କିଛି ଜାଣେ ନାହିଁ, କେବଳ ଜାଣିଛି ତୋର ଆରାଧନା, ତୋର ଅନୁସରଣ, ତୋର ଶରଣାଗତକୁ ଏତିକି କେବଳ ଜାଣିଛି। ଘଣ୍ଟୁଆ ମାନେ ମାଙ୍କୁ ପାଛୋଟି ଆଣୁଛନ୍ତି। ଇଏ ହେଉଛନ୍ତି ଶବ୍ଦ ବ୍ରହ୍ମର, ଏମାନେ ଏଭଳି ସାଧନା କରିଛନ୍ତି, ଇଏ ତ୍ରିଭୁବନକୁ ପ୍ରକମ୍ପିତ କରୁଛନ୍ତି। ଯାତ୍ରା ତ ସବୁଆଡ଼େ ହେଉଛି, କିନ୍ତୁ ଏତେ ସୁନ୍ଦର ଯାତ୍ରାର ଯେଉଁ ନିଚ୍ଛକ ଯାହାକୁ କୁହାଯାଏ, ଏକ ସ୍ୱଚ୍ଛତା ଯେଉଁ ଯାତ୍ରାରେ ରହିଛି, ଭାବପୂର୍ଣ୍ଣ ପରିବେଶ, ଯେଉଁଥିରେ ଟିକିଏ ହେଲେ ଭୁଲ ହେବାର ସମ୍ଭାବନା ହିଁ ନାହିଁ, ଆଉ ଭୁଲ ପୂର୍ବରୁ ତାକୁ ଆୟତ୍ତ କରି ନିଆଯାଏ। ଇଏ ହେଉଛି ସେହି ଯାତ୍ରା। କିପରି ଭଗବତୀ ମା ଯୋଗମାୟା ମା ସୁଭଦ୍ରାଙ୍କୁ, ମା ତ୍ରିପୁର ସୁନ୍ଦରୀ ସ୍ୱରୂପା ମା ସୁଭଦ୍ରାଙ୍କୁ, ଭୁବନେଶ୍ୱରୀ ରୂପା, ତାଙ୍କୁ ବର୍ତ୍ତମାନ ଦର୍ପଦଳନର ସେଇ ଚାରମାଳର ଅଧଦେଶରେ ମାଙ୍କୁ ଟିକେ ତୁଳି ଲଗେଇ ବସେଇଛନ୍ତି। ସେବାୟତମାନେ ବିଞ୍ଚି ଦେଉଛନ୍ତି, ମଠର ମଠାଚାର୍ଯ୍ୟ ମହନ୍ତମାନେ, ଆଉ ଭଗବତୀଙ୍କୁ ଆଲଟ ଚାମର କରି ପ୍ରାର୍ଥନା କରୁଛନ୍ତି ବା ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ। ମାଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ମା, ତୁମେ ତ ଏଇ ଜଗତର ଆଧାର ସ୍ୱରୂପା। ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭଦ୍ରଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ସେଇ ମାଙ୍କୁ ପ୍ରାର୍ଥନା କରି ପାଛୋଟି ନେଉଛନ୍ତି ଦର୍ପଦଳନ ରଥକୁ, ଯେଉଁ ରଥରେ ଆଗରୁ ଆସି ଆବିଷ୍ଟ ହୋଇଛନ୍ତି ଚକ୍ରରାଜ ସୁଦର୍ଶନ। ଦେଖନ୍ତୁ ସେଇ କେମିତି ମାହାରୀ ନୃତ୍ୟ ସେମାନେ କିପରି ମାଙ୍କ ଆଗରେ କରିଚାଲିଛନ୍ତି। ଏଠି କାହାକୁ ଦେଖେଇବେ ନା ସେ ପରମ ବ୍ରହ୍ମଙ୍କୁ, ସେଇ ଦାରୁ ବ୍ରହ୍ମଙ୍କର ସାକ୍ଷାତ କୈବଲ୍ୟ ସାନ୍ନିଧ୍ୟକୁ ପ୍ରାପ୍ତ ହୋଇ ଏମାନେ ଏତେ ଆନନ୍ଦରେ ବିଭୋର, ସେମାନେ ନୃତ୍ୟ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯଦି ଅର୍ଥ ଖର୍ଚ୍ଚ କରି ଅର୍ଥ ଦ୍ୱାରା ଏ ଆୟୋଜନ କରିବା, ଏତେ ପରିମାଣରେ ସଫଳତା ପୂର୍ଣ୍ଣାଙ୍ଗ ପାଇବା ଅତ୍ୟନ୍ତ କଷ୍ଟଦାୟକ। ଆଉ ଯେହେତୁ ଇଏ ଶ୍ରଦ୍ଧା ସହକାରେ ସବୁ ହେଇପାରୁଛି, କାହିଁ କେତେ ଦୂରରୁ ବିନା ନିମନ୍ତ୍ରଣରେ ସମସ୍ତେ ଆସି ପହଞ୍ଚି ଯାଉଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। କିଏ ପାଣି ଦେଉଛି, କିଏ ଖାଦ୍ୟ ବିନା ଦେୟରେ ଖାଦ୍ୟ ପ୍ରଦାନ କରୁଛି, କିଏ ବିଞ୍ଚି ଦେଉଛି, କିଏ କ'ଣ କରୁଛି, ପରିଷ୍କାର ପରିଚ୍ଛନ୍ନ କରୁଛି, ଆଉ କିଏ ତାଳି ମାରୁଛି, ହୁଳହୁଳି ହରିବୋଲ ଦେଉଛି, ଗୀତ ଗାଉଛି, ଇଏ ସବୁ କଥା। ଆଉ ଗୋଟେ ବଡ଼ କଥା ଆମେ ଦେଖୁଛେ, ଯାହାଙ୍କୁ ଅପେକ୍ଷା କରିଥିଲା ଏ ଦୁନିଆ, ଯାହାଙ୍କ ପାଇଁ ଏଠାରେ ହୋଇଥିଲା ଦିନେ ଅଶ୍ୱମେଧ ଯଜ୍ଞ, ଆଉ ଅୟୁତ ଅୟୁତ ଧେନୁଦାନ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେଇ ମହାପ୍ରଭୁ ନୃସିଂହ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୁର ମୃତ୍ୟୁଂ ନମାମ୍ୟହಂ। ସେଇ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ କେମିତି ଆସି ସ୍ୱୟଂ ଲୀଳାରେ ଚାରମାଳରେ କେମିତି ଚଢ଼ୁଛନ୍ତି, ଆଉ ଟାହିଆକୁ ହଲାଇ ହଲାଇ ସେ ଦାରୁ ବ୍ରହ୍ମ, ସେ ପୂର୍ଣ୍ଣ ବ୍ରହ୍ମ, ସେ ସନାତନ, ସେ କେମିତି ଆଲଟ ଚାମର ଦ୍ୱାରା ଆପ୍ୟାୟିତ ହୋଇ, ସ୍ତୁତି ସ୍ତୋତ୍ର ମନ୍ତ୍ର ଦ୍ୱାରା ଆରାଧିତ ହୋଇ ଦୁଇ ପଟରେ ରଜୁ ଧରି ସମସ୍ତେ କହୁଛନ୍ତି, "ଆ କାଳିଆ, ଆ କାଳିଆ।" ଗୌରୀ ବେତ, ଯୋଡ଼ି ବେତ ପଡ଼ିହାରି ବାଡ଼ଉଛନ୍ତି, ମଣିମା ମଣିମା ଡାକ ହେଉଛି। ଘଣ୍ଟୁଆ ମାନେ କେତେ ସୁନ୍ଦର ଭାବରେ ନିଜର ପ୍ରାଣପଣକୁ ଲଗାଇ, କାହିଁକିନା ଏ ସୁଯୋଗ ଆଉ କ'ଣ ଅଧିକ ମିଳିପାରିବ? ଜୀବନର ଯେଉଁ କ୍ଷଣଟା ମିଳିଛି, ସେ କ୍ଷଣକୁ ସେମାନେ ପ୍ରୟୋଗ କରୁଛନ୍ତି ମହାପ୍ରଭୁଙ୍କ ନିକଟରେ, ଋଣ ଲଗାଉଛନ୍ତି ମହାପ୍ରଭୁଙ୍କୁ। ହେ ପ୍ରଭୁ, ଏ ଜନ୍ମରେ ଏତିକି କଲି, ତୁମେ ଜନ୍ମ ଜନ୍ମାନ୍ତର ପାଇଁ ମୋର ଭାବରେ ତୁମେ ଯୋଡ଼ି ହେଇକି ରହିବ। ଦେଖନ୍ତୁ, ପାଟ ରଜୁରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେବାୟତ ମାନେ କିପରି ନନ୍ଦିଘୋଷକୁ ଉଠାଇ ଉଠାଇ ପହୁଣ୍ଡ ପହୁଣ୍ଡ ହୁଣ୍ଡନ କରି ପାଦ ହୁଣ୍ଡନ ଦ୍ୱାରା ଗମନ କରୁଥିବାରୁ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡି କୁହାଯାଉଛି। ଆଉ ରକ୍ତାମ୍ଭୋରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ କର୍ଣ୍ଣୋଲ୍ଲସ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳ ବପୁଷಂ ଗ୍ରୈବେୟ ହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥଂ ଭଜେ। ଆଜି ତ ମେଘ ଯୁକ୍ତ ଆକାଶ, କାହିଁକି ନା ଏତେ ସୁନ୍ଦର, କେତେବେଳେ ମେଘ ଟୋପାଏ ହେଉଛି, କେତେବେଳେ ପବନ ତ ଅବିରତ ଲାଗି ରହିଛି, ସୁଶୀତଳ ପବନ। ସତରେ ଯେମିତି ସେବା କରୁଛନ୍ତି ସେମାନେ ପଞ୍ଚମହାଭୂତ। ଆଜି ସ୍ୱୟଂ ଇନ୍ଦ୍ରାଦି ଦେବଗଣମାନେ ସେବା କରୁଛନ୍ତି, ମଣିଷ ବା କ'ଣ ସେବା କରିବ ମହାପ୍ରଭୁଙ୍କୁ? ମେଘ ଚାଲିଛି ଧୀରେ ଧୀରେ, ଝିପି ଝିପି ମେଘ, ଆଉ ଝିପି ଝିପି ମେଘ ଭିତରେ ସୁଶୀତଳ ବା ବହୁଛି। ଆଉ ଭକ୍ତ ବଡ଼, ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସକାଳ 5ଟା ସମୟରେ ଆମେ ଦେଖିଥିଲୁ ଶରଧାବାଲି ପରିପୂର୍ଣ୍ଣ ନଥିଲା, ଶୂନ୍ୟ ହୋଇ ରହିଥିଲା। କିନ୍ତୁ ଆମେ ଭାବୁଥିଲୁ ଏ ବର୍ଷ ଲୋକ କମ୍ ହେବେ। କିନ୍ତୁ ଏପରି ଭାବରେ ବର୍ତ୍ତମାନ ପହଣ୍ଡିର ଶେଷ ହୋଇନାହିଁ, ଲକ୍ଷ ଲକ୍ଷ ଲୋକ, 10 ଲକ୍ଷ ଲୋକ ବର୍ତ୍ତମାନ ଆଖି ପାଉନାହିଁ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ, ଛକ ପର୍ଯ୍ୟନ୍ତ, ସେମାନେ ବଳମଣ୍ଡି ପର୍ଯ୍ୟନ୍ତ ଲାଗିଗଲେଣି। ଇଏ ହେଉଛି ଜଗତ କର୍ତ୍ତା ବ୍ରହ୍ମାଣ୍ଡ ନାୟକ ତାଙ୍କର ଦିବ୍ୟ ଲୀଳା। ଆଉ ଏ ଭିତରେ ଦର୍ଶକ ବନ୍ଧୁ, ହୃଦ ପଛ ଜଳେ, ହୃଦ ପଛେ ଜଳେ ବିଦ୍ୟୁତ ନଳେ, ଜଳ ଧାନେ ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବେ ପରଜା, ତେବେ ତ ପରମାରାଧ୍ୟ। ବର୍ତ୍ତମାନ ନୀତି ଏତେ ସହଳ ସହଳ ଚାଲିଛି। ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷକୁ ବିଜେ ହେବା କ୍ଷଣି ଏପଟରେ ଗଜପତି ମହାରାଜ, ଯିଏ ଆଦ୍ୟ ସେବକ ଦିବ୍ୟ ସିଂହଦେବ, ବର୍ତ୍ତମାନର ଯିଏ ରାଜା ଅଛନ୍ତି ଦିବ୍ୟ ସିଂହଦେବ, ସିଏ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, ଶୁଭ୍ର ବସ୍ତ୍ରକୁ ପରିଧାନ କରି ଏକ ମୁକୁଟ ସଦୃଶ ଏକ ସାରସ ପକ୍ଷୀର ପକ୍ଷୀଟିଏ ତାଙ୍କ ମସ୍ତକରେ ଲାଗିଛି, ବିଜୟର ପ୍ରତୀକ। ଆଉ କେମିତି ଦୟଣା ମାଳି ଆଗରେ ଶୁକୁଳ ପୁଷ୍ପ ପକାଉଛନ୍ତି।
ତାକୁ ରାଜା ପହଁରି ଦେଉଛନ୍ତି। ଏହାପରେ ଚନ୍ଦନର ଛେରା ପଡ଼ିବ, ତାକୁ ମଧ୍ୟ ପହଁରି ଦେବେ। ରାଜନୀତି ବନ୍ଦାପନାକୁ ସମ୍ପାଦନ କରୁଛନ୍ତି। ଆପଣ ଦେଖୁଛନ୍ତି, ଗୋଟିଏ ରୂପା ପାତ୍ର ଜଣେ ହାତରେ ଧରିଛନ୍ତି। ସେ ତା ଭିତରେ ଅଗ୍ନି ଅଛି, ସମ୍ପା ଅଗ୍ନି। ସେ ଏଠି ରଥରେ ଦିଆସିଲି ମାରି ନୀତି କରାଯାଏ ନାହିଁ, ଅଗ୍ନି ଅଣାଯାଏ ନାହିଁ। ଏଠାରେ ଏଇ ରୂପା ପେଟିକା ଭିତରେ ଥିବା ଅଗ୍ନିରୁ ଗୋଟିଏ ବର୍ତ୍ତିକା ମାଧ୍ୟମରେ ସେମାନେ ଅନୁକୂଳ ପରିବେଶକୁ ଯେତେବେଳେ ପବନ ବହୁଥିବା ଦିଗକୁ ଦେଖେଇ ଦିଅନ୍ତି, ତାହା ଜଳି ଉଠେ। ତାହାରି ଭିତରୁ ଅଗ୍ନି ଆଣି ସେମାନେ ଦୀପ ପ୍ରଜ୍ୱଳିତ କରନ୍ତି, କର୍ପୂର ଆରତି କରନ୍ତି, ବର୍ତ୍ତିକା ଆରତି କରନ୍ତି, ଅଗ୍ନିର ବ୍ୟବହାର କରନ୍ତି। କେତେ ସୁନ୍ଦର ପରମ୍ପରା! ଆଜି ସମୟ ବଦଳି ଯାଇଥିଲେ ମଧ୍ୟ ଶ୍ରୀମନ୍ଦିରର ନୀତିକାନ୍ତି ପରମ୍ପରା ଅତୁଟ ରହିଛି, ଅଭିନ୍ନ ରହି ନିରବଚ୍ଛିନ୍ନ ଭାବରେ ସେଇ ପ୍ରାଚୀନ ପରମ୍ପରାରେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଆମେ। ସୁନ୍ଦର ଦିବ୍ୟ ପରମ୍ପରା ଆପଣମାନେ ଦେଖିପାରୁଛନ୍ତି। ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ କେମିତି ରାଜଗୁରୁ ଆଗରେ ପଢ଼ୁଛନ୍ତି ଶ୍ରୀ ସୂକ୍ତ, ଆଉ ଧଳା ଫୁଲକୁ ପହଁରି ପହଁରି ସୁବର୍ଣ୍ଣ ଖଡ଼ିକାରେ ମାର୍ଜନୀରେ କେମିତି ବର୍ତ୍ତମାନ ଗଜପତି ମହାରାଜ ସେବା କରୁଛନ୍ତି ଛେରା ପହରା, ଯାହାକୁ ଛେରା ପହରା ବୋଲି କହୁଛେ। ଚନ୍ଦନର ପତଳା ଯେଉଁ ଛେରା ତାକୁ କହୁଛେ। ସେ ରୂପା ପିଙ୍ଗଣରେ ଘଟୁଆରୀ ସେବକ ଆଣିଛନ୍ତି। ସେ ଘଟୁଆରୀ ସେବକ ଯେତେବେଳେ ପକେଇ ଦେଉଛନ୍ତି ଚନ୍ଦନର ଛେରାକୁ ରଥର ଚତୁଃପାର୍ଶ୍ୱରେ, ଗଜପତି ମହାରାଜ ତାକୁ ପହଁରି ଦେଉଛନ୍ତି। ଦେଖନ୍ତୁ କି ସୁନ୍ଦର ଆକାଶ, ନୀଳ ବର୍ଣ୍ଣରେ ଶୋଭା ପାଉଛି ଆକାଶ। ସମସ୍ତେ ଇନ୍ଦ୍ର ଡାକୁଛନ୍ତି, ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି, ଦେବ ଗୁହାରି ଶୁଣିମା। ସମସ୍ତ ଦେବଗଣମାନେ ଏ ଯାତ୍ରାକୁ ଦେଖୁଛନ୍ତି। ଆଉ ପୟର ମାଳାକୁ ଗ୍ରହଣ କରି ଗଜପତି ମହାରାଜ ମହାପ୍ରଭୁଙ୍କୁ ଆଲଟ ଚାମର ଆରତ୍ରୀ ସବୁ କଥା ନିବେଦନ କରି, ପ୍ରଣାମ କରି, ଜଗତର କଲ୍ୟାଣକୁ ବାଞ୍ଛା କରି ଓହ୍ଲେଇ ଆସୁଛନ୍ତି ତାଳଧ୍ୱଜ ରଥରୁ। ବଡ଼ରୁ ସାନ କ୍ରମରେ ଇଏ ଛେରା ପହରା କରିବେ। ମେହେନାରେ ବସିକି ଯିବେ, ଏତିକି ଦୂର ମାତ୍ର ମେହେନାରେ ବସିକି ଯିବେ। ଧଳା କଳା ଦୁଇଟି ଛତ୍ରୀ ଆଗରେ ଧରାଯାଇଛି, ପାନପତ୍ର ସଦୃଶ ତରାସିଆ। ଆଉ ଗୋଟେ ଦୃଶ୍ୟ ଆମେ ଦେଖୁଛେ, ଯେମିତି ତାଳଧ୍ୱଜ ରଥରୁ ଗଜପତି ଓହ୍ଲେଇ ଯାଇଛନ୍ତି, ସଙ୍ଗେ ସଙ୍ଗେ ଭୋଇ ସେବକମାନେ ସେ ଚାର ଆଉ ମାଳ ତାକୁ, ସେ ଚାର ଯିଏ ତଳେ ପଡ଼ିଛି ଗଛର ଗଣ୍ଡି, ତାକୁ ତା ଉପରେ ଯେଉଁ ମାଳ ପଡ଼ିଥିଲା ତାକୁ ସବୁ ଖୋଲି ପକାଉଛନ୍ତି। କାହିଁକି ନା ତ୍ୱରିତ ଭାବରେ ଆଜି ରଥତ୍ରୟ ସିଂହଦ୍ୱାରରେ ଲାଗିବେ ଆଉ ସେଠାରେ ସୁନାବେଶ ଆସନ୍ତାକାଲି କରାଯିବ। ସେଥିପାଇଁ ବାଟରେ ରହିଛି ଲକ୍ଷ୍ମୀନାରାୟଣ ଭେଟ, ମାଉସୀ ମାଆଙ୍କ ପାଖରେ ପୋଡ଼ପିଠା। ଏଇ ତ ଆମେ ଦେଖି ସାରିଲେଣି ଯେ ଘୋର ଘର ଘର ନାଦ। ବର୍ତ୍ତମାନ ଅମିନ ଯେଉଁ ପତାକା ଦେଖେଇକି ସଂକେତ ଦେଉଛନ୍ତି ଆଉ ଡାହୁକ ଡାକ ଦେଉଛି। ବର୍ତ୍ତମାନ ଗୋଟେ ପୋତ ସଦୃଶ ମହାପ୍ରଭୁ ବଳଭଦ୍ରଙ୍କର, ବଡ଼ବାଡ଼ ସାମନ୍ତଙ୍କର, ମଣିମାଙ୍କର ଏ ରଥ ବର୍ତ୍ତମାନ ତାଳଧ୍ୱଜ ରଥ ବର୍ତ୍ତମାନ ଶରଧାବାଲି ଛାଡ଼ୁଛି। ମହାପ୍ରଭୁ, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବୁ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ଜୟ ଜୟ।